ନମସ୍କାର, ମିତା ହୋମ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଦେଖିବା ଗୋଟେ ନୂଆ ରେସିପି, ଯେଉଁଟାକି ହେଲା ଭୋଜିରେ ତିଆରି ହେଉଥିବା ମିକ୍ସ ତରକାରୀ ଏବଂ ଆମେ ଗୋଟେ ନୂଆ ଷ୍ଟାଇଲରେ ବନେଇବା, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ପ୍ରଥମେ ଗୋଟେ ପ୍ୟାନ୍ ଗରମ କରି ସେଥିରେ କିଛି ସୋରିଷ ତେଲ ନେଇଯିବା। ତାପରେ ସେଥିରେ କଟା ପିଆଜକୁ ପକାଇଦେବା ଏବଂ ସେ କଟା ପିଆଜକୁ ଟିକେ ଭାଜି ନେବା। ଟିକେ ଭାଜି ହୋଇଗଲା ପରେ ଏଥିରେ 2ଟା ଶୁଖିଲା କଞ୍ଚା ଲଙ୍କା ଏବଂ କିଛି ରସୁଣ, ଗୋଟା ରସୁଣ, କିଛି କଟା ଅଦା ଏବଂ ସେଥିରେ କଟା ଟମାଟୋ ଗୋଟେ ପକାଇକି ତାକୁ ଭାଜି ନେବା। ଟିକେ ଭାଜି ହେଇଗଲେ ଏଥିରେ କିଛି କାଜୁ ପକାଇ ତାକୁ ଭାଜି ନେବା ଏବଂ ଢାଙ୍କୁଣୀ ଦେଇ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ବାହାର କରି ଆମେ ତାକୁ ବାଟି ନେବା। ଏମିତି ତିଆରି କରିବା ଦ୍ୱାରା ତରକାରୀଟି ବହୁତ ଟେଷ୍ଟି ଲାଗିଥାଏ। ଥରେ ଟ୍ରାଏ କରିକି ଦେଖନ୍ତୁ। କଞ୍ଚା ମସଲା ଅପେକ୍ଷା ଏମିତି ଫ୍ରାଏ କରିକି ବାଟିକି ସେ ତରକାରୀ କଲେ ଆହୁରି ଟେଷ୍ଟି ଲାଗିଥାଏ। ତାପରେ ଆମେ ସେଇ ପ୍ୟାନ୍ରେ ଅଳ୍ପ କିଛି ତେଲ ଦେଇ ସେଥିରେ ଆମେ କଟା କୋବି, କଟା ବିନ୍ସ ଏବଂ କଟା ଗାଜର, ଆଳୁ ସବୁକୁ ପକାଇ ଟିକେ ଭାଜି ନେବା। ସାଧାରଣତଃ ଭୋଜିରେ ସବୁ ପରିବାକୁ ଛାଣିକି ନିଆଯାଇଥାଏ, କିନ୍ତୁ ଯେହେତୁ ଆମେ ଅଧିକ ତେଲ ମସଲା ଖାଇବାକୁ ପସନ୍ଦ କରୁନେ, ସେଥିପାଇଁ ଆମେ ଅଳ୍ପ ତେଲରେ ଖାଲି ଟିକେ ଭାଜି ନେବା। ସେଥିରେ ଏବେ ଆମେ କଟା କ୍ୟାପ୍ସିକମ୍କୁ ପକାଇ ଭାଜି ନେବା। ଦେଖନ୍ତୁ ଏଇଭଳି ଭାବରେ, ଏବଂ ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା, ପରିବାଟା ଜଲ୍ଦି ଭାଜି ହେଇଯିବ। ଦେଖନ୍ତୁ, ତାପରେ ଏବେ ଆମେ ଢାଙ୍କୁଣୀ ଖୋଲି ଦେଖନ୍ତୁ ଭଲସେ ଭାଜି ହୋଇଯାଇଛି। ଏବେ ଆମେ ସେ ପରିବାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ସେଇ ପ୍ୟାନ୍ରେ କିଛି ତେଲ ଦେବା ଏବଂ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା, କେବଳ କଲର୍ ପାଇଁ, ଯେହେତୁ ଆମେ ଆଗରୁ ରାଗ ଦେଇଛେ। ତାପରେ ଆମେ ବାଟିକି ରଖିଥିବା ମସଲାକୁ ସେଥିରେ ଦେଇଦେବା ଏବଂ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇବା। ଆଉ ଏଥିରେ କିଛି ମସଲା ଆମେ ପକାଇବାନି, ବାସ୍ ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଜିରା ଗୁଣ୍ଡ ଏତିକି ପକାଇବା। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ତାପରେ ମସଲା ଅନୁସାରେ ଟିକେ ଲୁଣ ଦେବା, ଯେହେତୁ ଆମେ ପରିବାରେ ଲୁଣ ଦେଇଥିଲେ। ତାପରେ ଗ୍ରୀନ୍ ମଟର ପକାଇବା। ଯଦି ଆପଣଙ୍କ ପାଖରେ ଗ୍ରୀନ୍ ମଟର ନଥିବ ତ ଆପଣ ସ୍କିପ୍ ବି କରିପାରିବେ। ଆପଣ ଚାହିଁଲେ ଆପଣଙ୍କ ପସନ୍ଦରେ ଆଉ କିଛି ପରିବା ମଧ୍ୟ ଆଡ଼୍ କରିପାରିବେ। ତାପରେ ତାକୁ ପକାଇ ଭଲସେ ଗୋଳେଇ ନେବା। ଆବଶ୍ୟକ ଅନୁସାରେ ଏଥିରେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ପରିବା ସଫ୍ଟ ହେଇଗଲା ପରେ ସେଥିରେ ଆମେ କିଛି ଧନିଆ ମେଥି ପତ୍ର ପକାଇବା ଏବଂ ଧନିଆ ପତ୍ର ବି ପକାଇ ପାରିବେ। ପକାଇ ତାକୁ ଆମେ ଭଲସେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ମିକ୍ସ ତରକାରୀ। ଏମିତି ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଆପଣ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।